ହଜରତ ସୟଦ ଆବଦୁର ରସିଦ ଶାହା ଅଲ୍ଲୀ ବାବାଙ୍କ ପୁତିଗୋପାଳପୁର ସ୍ଥିତ ମଜାର ଶରୀଫ ନିକଟରେ ଧୁମଧାମରେ ବାର୍ଷିକ ଉତ୍ସବ ବା ଉରୁସ ପାଳନ ହୋଇଯାଇଛି। ବାବା ରସିଦ ଅଲ୍ଲୀ ମୁସଲମାନ ଧର୍ମର ଜଣେ ସନ୍ଥ ବା ଫକୀର ଥିଲେ। ସେ ନିଜ ସାରା ଜୀବନ ଭଗବାନଙ୍କ ପାଖରେ ଉତ୍ସର୍ଗ କରିବା ସହ ସାଧାରଣ ଲୋକଙ୍କୁ ଭଲ ପାଇବା ଓ ସମାଜର ମଙ୍ଗଳ କାମନାରେ ନିଜକୁ ଉତ୍ସର୍ଗ କରିଥିଲେ। ବାବାଙ୍କ ନିକଟରେ ବିଭିନ୍ନ ମନୋକାମନା ପୂର୍ଣ୍ଣ ହେବା ସହ ବିଭିନ୍ନ ସମସ୍ୟା ସମାଧାନ ହୁଏ ବୋଲି ସାଧାରଣ ଲୋକଙ୍କ ବିଶ୍ୱାସ ରହିଛି। ସେଥିପାଇଁ କେବଳ ମୁସଲିମ ହିଁ ନୁହେଁ, ହିନ୍ଦୁ-ମୁସଲିମ ଉଭୟ ସମସ୍ତେ ଉପାସନା ନିମନ୍ତେ ଆସିଥାନ୍ତି। ବାବା ରସିଦ ଅଲ୍ଲୀଙ୍କ ମୃତ୍ୟୁବରଣ ପରେ ତାଙ୍କ ଲୋକପ୍ରିୟତା ବେଶୀ ପ୍ରଭାବଶାଳୀ ହୋଇଥିବା ଜଣାପଡ଼ିଥିଲା। ଏହି ଅବସରରେ ବାବାଙ୍କୁ ବିଶ୍ୱାସ ରଖୁଥିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣର ଲୋକେ ଆସି ଛତ୍ରପୁର ସ୍ଥିତ ମଜାରରେ ଉପାସନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଛତ୍ରପୁର ମୁସଲମାନମାନେ କମିଟି ପକ୍ଷରୁ ପୁତିଗୋପାଳପୁର ସ୍ଥିତ ମସଜିଦରେ ଅପରାହ୍ନ ଜୋହର ନମାଜ ପାଠ କରି ସମସ୍ତେ ଏକତ୍ରିତ ହୋଇ ଲମ୍ବା ଧାଡ଼ିରେ ହାତରେ ଚାଦର ଧରି ସ୍ଲୋଗାନ ଦେଇ ମଜାର ନିକଟକୁ ଆସିଥିଲେ। ସେଠାରେ ଚାଦର ଚଢ଼ାଇବା ସହ ସମାଜର ମଙ୍ଗଳ ନିମନ୍ତେ ଆରାଧନା କରିଥିଲେ। ଏହି ଅବସରରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଓ ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ପ୍ରତିନିଧି ଚନ୍ଦ୍ରଶେଖର ରେଡ୍ଡି ପ୍ରମୁଖ ଛତ୍ରପୁର ସହରର ପ୍ରଗତି ନିମନ୍ତେ ଶାନ୍ତି ମୈତ୍ରୀ ପ୍ରମୁଖ ଶାନ୍ତି ପ୍ରାର୍ଥନାରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ମାନ୍ୟବର ବିଧାୟକ ପ୍ରାର୍ଥନା ଗୁହ ନିଜ ବକ୍ତବ୍ୟ ରଖିଥିଲେ ଯେ ଛତ୍ରପୁର ସହର ଶାନ୍ତି ଶୃଙ୍ଖଳା ଓ ଭାଇଚାରାର ସହର। ଏଠି ସମସ୍ତେ ମିଳିମିଶି ସହଯୋଗରେ ପିଲାଟି ଦିନୁ ଚଳି ଆସିଛୁ। ଛତ୍ରପୁର ମୁସଲିମ ସମାଜର ଯେବେ ଯେକୌଣସି ମୁହୂର୍ତ୍ତରେ ସହଯୋଗ ଲୋଡ଼ା ପଡ଼େ, ମୁଁ ନିଶ୍ଚିତ ରୂପରେ ସହଯୋଗ ସହାୟତା ହାତ ବଢ଼ାଇବି ବୋଲି ଉପସ୍ଥାପନା କରିଥିଲେ। ଏହି ଅବସରରେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଲଙ୍ଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ଛତ୍ରପୁରର ଇମାମ ହାଫିଜ ଏହସାନ ରକ୍କା ସାଫିଙ୍କ ନେତୃତ୍ୱରେ ସମୂହ ଫାତିଆ ବା ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲସୁବ ଖାନ, ଅଫତାବ ଖାନ, ନାଜର ଖାନ, ଶେଖ ରିଆଜ, ଇଜୁ ଅମିନ ଖାନ, ସ୍ୱପ୍ନା ଖାନ, ସଲମାନ ଖାନ, ବାପି ଖାନ, ଜାଫର ଖାନ, ଶେଖ ରଜାକ, ନାଦିମ ଖାନ, ଇନ୍ତୁ ଖାନ, ଅଫେ ଖାନ, ଜାକିର ଖାନ ସମସ୍ତେ ଉପସ୍ଥିତ ରହି ଉରୁସ ଉତ୍ସବକୁ ପରିଚାଳନା କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।